ମାଟିତଳୁ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ବାଇବାଲି ମୁନିଗରଣ ଜଙ୍ଗଲରେ ପୋତା ହୋଇଥିବା ଏକ ଅଜଣା ମୃତଦେହକୁ ଭଞ୍ଜନଗର ପୁଲିସ ଜବତ କରିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ମୃତଦେହଟି ଜଣେ ପୁରୁଷ ଲୋକଙ୍କ ହୋଇଥିବା ଜଣାପଡ଼ିଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ମୃତଦେହଟି ଜଙ୍ଗଲର ମାଟି ତଳେ ପୋତାଗଲା ଜଣାପଡ଼ିନାହିଁ। ମାଜିଷ୍ଟ୍ରେଟ୍ ଅବିନାଶ କୁମାର ମହାରଣାଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରାଯାଇଛି। ପରେ ମୃତଦେହର ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲ ପଠାଯାଇଛି। ଏନେଇ 21/25 ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ସମେତ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏହି ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର କହିଛନ୍ତି। ମୃତଦେହ ଉଦ୍ଧାର ସମୟରେ ଏସ୍ଡିପିଓ ଡକ୍ଟର ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏଏସ୍ଆଇ ସମୀର କୁମାର ସେଠୀ, ଲିପିନା ବିଶ୍ୱାଳ, ଏଏସ୍ଆଇ ରୁଦ୍ର ପ୍ରତାପ କଅଁର, ହାବିଲଦାର ଦିଲ୍ଲୀପ କୁମାର ରାଉତ ଉପସ୍ଥିତ ଥିଲେ।
ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ୁଛି, ଭଞ୍ଜନଗର ଥାନା ପୋଲିସ ଗୋଟେ ଖବର ପାଇଲେ, ଗୋଟେ ଆମର ଭଞ୍ଜନଗର ଥାନା ଅଞ୍ଚଳରେ ବାଇବେଲି ଗ୍ରାମ ପାଖରେ ଗୋଟେ ଅଜଣା ମୃତଦେହ ପୋତା ହେବା ଅବସ୍ଥାରେ ରହିବା ଅବସ୍ଥାରେ ଅଛି। ସେ ସାଙ୍ଗେ ସାଙ୍ଗେ ଖବର ପାଇକି ଆମ ଭଞ୍ଜନଗର ଥାନା ଆଇଆଇସି ଟିମ୍ ଧରିକି ଆସି ସେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ବଡ଼ିଟାକୁ ଡିସଇଣ୍ଟର କଲେ। DFSL team, with the help of DFSL team କରିକି ଡିସଇଣ୍ଟର କରିକି ତାକୁ ପୋଷ୍ଟମର୍ଟମ ପଠାହେଇଛି। ବର୍ତ୍ତମାନ ସୁଦ୍ଧା ଯିଏ ଅଛନ୍ତି ମେଲ୍ ଡିସିଜ୍ଡ, ତାଙ୍କର ସଠିକ୍ ଠିକଣା ଜଣାପଡ଼ିନି। ତଦନ୍ତ ଜଣାପଡ଼ୁଛି। ପୋଷ୍ଟମର୍ଟମ ପରେ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ବର୍ତ୍ତମାନ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିକି ଭଞ୍ଜନଗର ଥାନାର ଆଇଆଇସି ତଦନ୍ତ କରୁଛନ୍ତି।
ପାରିପାର୍ଶ୍ୱିକ ଅବସ୍ଥା କ'ଣ?
ବର୍ତ୍ତମାନ କିଛି କହିହେବନି। ଆକ୍ଚୁଆଲି ଏ ଷ୍ଟେଜରେ ଆମେ ପୋଷ୍ଟମର୍ଟମ ରିପୋର୍ଟ ନ ପାଇଲା ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ ବୋଲି। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ କିଛି ଇନଫର କରିହେବନି। ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବା। ଅପେକ୍ଷା କଲେ ଆମେ ଆପଣଙ୍କୁ ଜଣାଇଦେବୁ କଜ୍ ଅଫ୍ ଡେଥ୍।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।